ଚୀନର ଏକ ନିର୍ମାଣାଧୀନ ପୋଲ ମଝିରୁ ଭାଙ୍ଗି ପଡ଼ିଛି। ଏ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ ଘଟିଛି। ଏ ପୋଲ ଚୀନର ଏକ ପ୍ରମୁଖ ନଦୀ ଉପରେ ନିର୍ମାଣ କରାଯାଉଛି। ନିର୍ମାଣାଧୀନ ରେଳ ପୋଲର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଛି। ଏପର୍ଯ୍ୟନ୍ତ ଏ ଦୁର୍ଘଟଣାରେ 12 ଜଣ ଶ୍ରମିକଙ୍କ ମୃତ୍ୟୁ ନିଶ୍ଚିତ ହୋଇଛି। ଅନ୍ୟ 4 ଜଣ ଶ୍ରମିକ ନିଖୋଜ ଅଛନ୍ତି। ଦୁର୍ଘଟଣା ସମୟରେ ପୋଲ ଉପରେ 16 ଜଣ ଶ୍ରମିକ ଥିବା ଚୀନ ଗଣମାଧ୍ୟମ ରିପୋର୍ଟ କରିଛି। ଏପର୍ଯ୍ୟନ୍ତ 12 ଜଣଙ୍କ ମୃତଦେହ ମିଳିଛି। ବାକି 4 ଜଣ ବଞ୍ଚିବାର ସମ୍ଭାବନା ବହୁତ କମ୍ ବୋଲି ଆଶଙ୍କା କରାଯାଉଛି। ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ରୋବୋଟ ମଧ୍ୟ ବ୍ୟବହାର କରାଯାଉଛି। ଦୁର୍ଘଟଣା ପରେ ସରକାରଙ୍କ Xinhua news agency police photo share କରିଛି। ଏ ଫଟୋଗୁଡ଼ିକରେ ପୋଲର ମଧ୍ୟଭାଗରେ ଏକ ବଡ଼ ଅଂଶ ନଥିବା ଦେଖିବାକୁ ମିଳୁଛି। ପୋଲ ଡେକର ଏକ ବଙ୍କା ଅଂଶ ତଳେ ୟେଲୋ ରିଭରରେ ଝୁଲୁଥିବାର ଦେଖିବାକୁ ମିଳୁଛି। ଏହା ଦର୍ଶାଉଛି ଯେ ପୋଲର ମଧ୍ୟଭାଗ ଭୁଶୁଡ଼ି ପଡ଼ିଛି। ଫଟୋଗୁଡ଼ିକରେ ଉଭୟ ପାର୍ଶ୍ୱ ଝୁଲୁଥିବାର ଦେଖାଯାଉଛି। ଗଣମାଧ୍ୟମ ଜିନହୁଆ ଅନୁଯାୟୀ ଉତ୍ତର ପଶ୍ଚିମ ଚୀନର କିଙ୍ଗହାଇ ପ୍ରଦେଶରେ ଏ ପୋଲ ଭୁଶୁଡ଼ି ପଡ଼ିବାର କାରଣରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ପୋଲ ଉପରେ କାର୍ଯ୍ୟ ଚାଲିଥିବା ସମୟରେ ଏକ ଷ୍ଟିଲ୍ କେବୁଲ ଛିଣ୍ଡି ଯାଇଥିଲା। ଫଳରେ କାମ କରୁଥିବା ସବୁ ଶ୍ରମିକ ୟେଲୋ ନଦୀରେ ପଡ଼ିଯାଇଥିଲେ। ତେବେ ଚୀନ ଦୁର୍ଘଟଣା ପରେ ଏଠାରେ ଉଦ୍ଧାର କାର୍ଯ୍ୟରେ ରୋବୋଟ ମଧ୍ୟ ନିୟୋଜିତ ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।